ନମସ୍କାର, ଜୁହାର। ଚାଲୁନ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ଦେଖମା ବରଗଡ଼ର ବଜାର। ତୁନ୍ ଶାଗ ଇହାଦେ କେତେ ରେଟ୍ ହେଇଛେ, କାଣା ହେଇଛେ, ସବୁ ବୁଝମା। ଆର୍ ଇହାଦେ ଶୀତ ମାସ ଆସଲାନ, ଯେହେତୁ ଶୀତ ମାସରେ ତୁନ୍ ଶାଗ ଟିକେ କମ୍ ହେସି, ତ ସେ ହିସାବେ ମାର୍କେଟ ଟିକେ ବୁଲମା ଆଉ ପନିପରିବାର ରେଟ୍ ଜାନମା। ଚାଲୁନ୍, ଆଗକେ ଯିମା। ଦେଖୁନ୍, ଶୀତ ମାସ ଲାଗି ତାଜା ତାଜା କୋବି ଆସଲାନ, ଫୁଲକୋବି। ଆଉ ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞାକୁ ଟିକେ ପଚରାମା।
ଫୁଲ କେତେ?
କେତେ ଟଙ୍କା ବିକୁଛନ୍ ଆଜ୍ଞା?
3 କେଜି ଦେ।
କେଜି କେତେ ବିକୁଛନ୍?
1.5 କେଜି 50।
1.5 କେଜି 50 ଟଙ୍କା। କୋବି ଇହାଦେ ଶୀତ ମାସ ଯେହେତୁ ଆସଲାନ ବେଲେ ଫୁଲକୋବି ଇହାଦେ ବହୁତ ଟେଷ୍ଟ ଲାଗ୍ବା। ଆଉ ଶୀତ ମାସେ ପହଲା ପହଲା ଯେନ୍ଟା ଆସି ଭଲ୍ ଟେଷ୍ଟ ଲାଗ୍ସି, ତାପରେ ଧୀରେ ଧୀରେ କରି ଫେର୍ ଜହ ଯେତେବେଲେ ଆସି ବସ୍ସି, ତାର୍ ଟେଷ୍ଟ ଟିକେ ଚେଞ୍ଜ ହେଇଯାଏସି। ଦେଖୁନ୍, କେତେ ତାଜା ତାଜା ଶାଗ୍ ସକାଲୁ ସକାଲୁ ଆସିଛେ ବରଗଡ଼ ବଜାର, ସୁରସୋ ଶାଗ୍। ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା, ସେ ଟିକେ ପଚରା। ଆଜ୍ଞା, ସୁରସୋ ଶାଗ୍ କେତେ ଟଙ୍କା ବିକୁଛନ୍? କେଜି 20। ନିଜେ ଜଗେଇଥିଲେ ଏଇଟା? କେନ ଆସିଥିଲେ? ଧାଙ୍ଗେରର ଚାଷୀ। ଆପଣ କାଣା ଆଣିଥିଲେ?
ମୁଇଁ ପାଲଙ୍ଗ ଶାଗ ଆଣିଥିଲି।
ପାଲଙ୍ଗ ଶାଗ ସରିଲାନ?
ସରିଲାନ।
ହଁ।
କେଜି 30 ଟଙ୍କା ବିକିଲୁ।
ନିଜେ ଜଗାଲାଟେ?
ନିଜର ଜଗାଲାଟେ, ପିପିଲି।
କେନ୍ତା ସୁନ୍ଦର କୁନ୍ଦୁରୁ।
ହଁ, ବହୁତ ସୁନ୍ଦର କୁନ୍ଦୁରୁ ଆଜ୍ଞା।
ଏଇଟା କେତେ ବିକୁଛନ୍ ଆଜ୍ଞା?
ଏଇଟା 5-10 ଟଙ୍କା କେଜି ନେଲା ଯିଏ ଆଜ୍ଞା, 30 ଟଙ୍କା ଦଉଛୁଁ।
କେଜି?
ହଁ।
ଆମର ଆଜ୍ଞା ଏଇଟା ଗୋଟେ ନେଇକରି ଆସନ୍। ଆଜ୍ଞା ଜୁହାର। କେନ ଆଇସନ୍?
ତୁରା।
ତୁରାରୁ। ଏଇଟା କାଣା କେତେ ଜଗେଇଛନ୍ କୋବି କି ନପେ ଆନୁଛନ୍ ଆଜ୍ଞା?
ନପେ ଆଣିଛୁ।
ନପେ ଆନିଛନ୍। କେତେ ଲେଖା ବିକୁଛନ୍ ଆଜକା?
40 ଟଙ୍କା।
40 ଟଙ୍କା ଲେଖା କେଜି ବିକୁଛନ୍। ଆଉ ଏଇଟା ଗୋଟେ ସେମି ଆସଲା କେଁ ନୂଆ?
ହଁ, ସେମି ଆଇଲା।
ଦେଖୁନ୍, ଏଇଟା କେନ୍ତା ସୁନ୍ଦର ସେମି ତରକାରୀ କରବାର୍ ଲାଗି। ସେମି କେତେ ବିକୁଛନ୍ ଆଜ୍ଞା?
ପାଏ 20, କେଜି 60 ଟଙ୍କା।
କେଜି 60। ଆପଣଙ୍କର ନାଁ ଯେ?
ମୋ ନାଁ ସୁଭାଷ।
ସୁଭାଷ ଆଜ୍ଞା। ଚାଲୁନ୍ ଫେର୍ ଯିମା, ଆଉ କାଣା ଆସିଛେ ନୂଆ ଦେଖମା। ଚାଲୁନ୍ ଦେଖିଦେମା ଆଜି ବରଗଡ଼ ବଜାରରେ ଆଲୁ ଆଉ ପିଆଜର ରେଟ୍ କାଣା ଚାଲିଛେ, ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଲୁ କେତେ ବିକୁଛନ୍ ଆଜ୍ଞା?
ଆଲୁ 30 ଅଛେ, 40 ଅଛେ।
ଦେଖୁନ୍, ଏଇ ଛୋଟ ଛୋଟ ସାଇଜ୍ର ଆଲୁ 30 ଟଙ୍କା ବିକୁଛନ୍। ଏଇଟା ଭଲ୍ ଆଲୁ ଟିକେ ବଡ଼ ସାଇଜ୍ର 40 ଟଙ୍କା ବିକୁଛନ୍। ଆଉ ପିଆଜ?
ପିଆଜ 60, 50 ଏନ୍ତା ବିକ୍ରି।
60 ଟଙ୍କା, 50 ଟଙ୍କା ଚାଲିଛେ ଆଜି ରେଟ୍। ହଉ, ଚାଲୁନ୍ ଆଗକେ ଯିମା, ଆଉ କାଣା ଆସିଛେ ଦେଖମା। ଦେଖୁନ୍, କେଡ଼େ ସୁନ୍ଦର ଲାଉ। ଆଉ ଏଇଟା ଆଜି କେଜି କେତେ ଟଙ୍କା ବିକୁଛନ୍ ଆଜ୍ଞା ସାଙ୍ଗେ ଟିକେ କଥା ହେମା। କେତେ ବିକୁଛନ୍ ଆଜ୍ଞା ଲାଉ କେଜି? ଇ ଗୋଟେ କାଣା କେଜି ହେଇଯିବା? ଦେଖୁନ୍, ବଡ଼ ବଡ଼ ସାଇଜ୍ର ଲାଉ ଅଛେ, କେଜି ହେଇଯିବା। ଇହାଦେ ମାସା ମାଖନ ଫୁଲ ଆସଲାନ, ଦେଖୁନ୍, ବଢ଼ିଆ ବଢ଼ିଆ ସାଇଜ୍। ଆଉ ଏଇଟା ଜରି ବୋଧେ 10 ଟଙ୍କା ବିକୁଥିବେ। ଏଇଟା କେତେ ଜରି, କେତେ? 10 ଟଙ୍କା ବିକୁଛନ୍? କେନୁ ଏଇଟା ଆନିଛନ୍ ଆଜ୍ଞା?
ଏଇଟା ଆମର ଧାଙ୍ଗେର।
ଧାଙ୍ଗେରରୁ ଆନିଛନ୍। ଆଉ କେତେଟା କି 10 ଟଙ୍କା ବିକୁଛନ୍? କେତେଟା ଫୁଲ? 20-25ଟା ରହୁଛେ ଏଥିରେ। 10 ଟଙ୍କା ଲେଖା, 10 ଟଙ୍କାରେ 20ଟା 25ଟା ଲେଖା ଦଉଛନ୍। ଦେଖୁନ୍, ବଜାର ଆଜି ବହୁତ ବଢ଼ିଆ ଚାଲିଛେ। ମାଖନ କେତେ ଟଙ୍କା ବିକୁଛନ୍ ଆଜ୍ଞା? କେଜି 20। ଆଜ୍ଞା, କେଜି 20 ଟଙ୍କା ବିକୁଛନ୍। ଅମୃତଭଣ୍ଡା ଯେ?
ଅମୃତଭଣ୍ଡା 15 ଟଙ୍କା ବିକୁଛନ୍ କେଜି ଆଜ୍ଞା।
ଅମୃତଭଣ୍ଡା 15 ଟଙ୍କା କେଜି। ଚାଲୁନ୍ ଆଗକେ ଯିମା। ଆପଣ କେନୁ ଆସିଥିଲେ ଆଜ୍ଞା?
ଆମେ ଉଦୁନା ଝାଙ୍କରପାଲି ଆଜ୍ଞା।
ଉଦୁନା ଝାଙ୍କରପାଲିରୁ ଆସିଥିଲେ ଆଜ୍ଞା। ଆପଣଙ୍କର ନାଁ?
ମହାଦେବ ମହାପାତ୍ର।
ଆପଣ ନିଜେ ଜଗଉଛନ୍ କି ଘିନି ଆନୁଛନ୍?
ନାପିକିରି ଆନୁଛନ୍ ଆଜ୍ଞା।
ନାପି, ନିଜେ ଚାଷ ନାଇଁ କରବାର୍ ଆଜ୍ଞା? କିଛି ଚାଷ ନାଇଁ କରବାର୍?
ନାଇଁ କରବାର୍।
ଧାନ ବି ନାଇଁ?
ଧାନ କରସୁଁ।
ହଁ, ଧାନ କରସନ୍।
ଧାନ କରସୁଁ।
ହଉ, ଠିକ୍ ଅଛି। କାଁ ବୋଇଲ ଗୋ?
ନଟା କରୁନି।
ତମେ ଏଟା ସାରିକିରି ପଲେଇଗଲ ନା କେଁ? ମାଉସୀ ଆଜି ପୁରା ତାଙ୍କର ଯେତେ ସାମାନ ଆଣିଥିଲେ ସାରିକିରି ବିକିରି ପଲଉଛନ୍ ଏଇଟା। ବନ୍ଧାକୋବି ଦେଖୁନ୍, ଦେଶୀ ବନ୍ଧା। କେତେ ଟଙ୍କା ବିକୁଛନ୍ ଆଜ୍ଞା, ଟିକେ ପଚରାମା। କେତେ ବିକୁଛନ୍ ଆଜ୍ଞା? କେଜି 40 ବିକୁଛନ୍। ଜହ ନେଲେ କିଛି କମ୍ କାମ ଅଛି କି 40?
କମ୍ କରସୁଁ।
ଥୋଡ଼େ ମୋଡ଼େ କମ୍ ହଉଥିବା ନାଇଁ କେଁ? ହଉ, ଠିକ୍ ଅଛି। ଦେଖୁନ୍ କେନ୍ତା ଦରଦ ଦରଦ ସୁନ୍ଦର ମିର୍ଚା। ଆଉ ଏଇଟା ଆଜି ଗୁଟେ ଆଜ୍ଞାଟେ ଆନିଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର।
ହଁ ଆଜ୍ଞା, ଜୁହାର।
ଆପଣଙ୍କର ନାଁ କେନ୍ ଆଜ୍ଞା?
ପୀତାମ୍ବର ସାହୁ ଆଜ୍ଞା।
ଆପଣ କାଣା ମିର୍ଚା ଚାଷ କରିଛନ୍?
ହଁ ଆଜ୍ଞା।
କେତେ ଜଗେଇଛନ୍?
30 ଡିସମିଲ୍ ହେବା ଆଜ୍ଞା।
କେତେ?
30 ଡିସମିଲ୍।
30 ଡିସମିଲ୍।
ହଁ।
ଆଉ ଆଜ୍ କେତେ ଧରିକରି ଆଇଥିଲେ?
ଆଜ୍ 50 କେଜି।
50 କେଜି ବେଲେ କେତେ ଲେଖା ବିକଲେ ଆଜି କେଜି?
40 ଟଙ୍କା।
କେଜି 40?
ହଁ।
ବହୁତ ଶସ୍ତା ଦେଲେ ଆଜ୍ଞା ଆଜି।
ହଁ ଆଜ୍ଞା, 40 ଟଙ୍କା ଲେଖା ଦଉଛେ।
ଦେଖୁନ୍ ଦେଖୁନ୍, କେନ୍ତା ସୁନ୍ଦର ମିର୍ଚା।
ପୁରା ଏକ ନମ୍ବରଟା ଆଜ୍ଞା।
ଆଉ ଆଜ୍ଞା ଏଇଟା 40 ଟଙ୍କା ଲେଖା ବିକି ଦେଇଛନ୍ ଆଜି କେଜି।
ହଁ ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା?
ପୀତାମ୍ବର ସାହୁ।
ପୀତାମ୍ବର କହିଲେ ନେ?
ହଁ।
ହଉ, କେନ ଘର କେନ?
ପିପଲିପାଲି।
ପିପଲିପାଲି।
ହଁ, ଟୁମରପାଲି ପଞ୍ଚାୟତ।
ହଁ, ବଢ଼ିଆ। ଆଉ କାଣା କାଣା ଜଗେଇଛନ୍?
ଆଉ ଏଇ ବାଇଗଣ।
ବାଇଗଣ।
ହଁ।
ଆଉ?
ଆଉ ଏଇଟା ଆଜ୍ଞା ଭାଜି ଶାଗ, ମୂଳା ଶାଗ।
ବାଇଗଣ କେତେ ବିକସନ୍?
40 ଟଙ୍କା।
40 ଟଙ୍କା।
ହଁ,
ଠିକ୍ ଅଛେ, ଚାଲୁନ୍ ଆଗକେ ଯିମା। ବରଗଡ଼ ବଜାରରେ ଆଜି ତୁନ୍ ଶାଗର ପୁରା ଭରମାର ଚାଲିଛେ। ବହୁତ ହି ତାଜା ସୁନ୍ଦର ପୁଟଲ ଦେଖବାର୍କେ ମିଲଲା ଆଜି। ଆଜ୍ଞା, ପୁଟଲ କେତେ ବିକୁଛନ୍?
60 ଟଙ୍କା।
60 ଟଙ୍କା କେଜି। ଆପଣ ନିଜେ ଜଗେଇଛନ୍?
ନିଜ ଚାଷ।
କେତେ ବାହାରୁଛେ ଆଜ୍ଞା ଡେଲି?
ବାହାରୁଥିଲା ନା 12 ବାର କମି
ହଁ, କେନ ଆସିଥିଲେ?
ବରପଦର।
ଆଜ୍ଞା?
ବରପଦର।
ବରପଦରର ଚାଷୀ ଆନ୍ ନିଜର ଜଗାଲାଟା। ଆଉ କାଣା କାଣା ଜଗେଇଛନ୍ ଆଜ୍ଞା?
ଆଉ କୋବି ଅଛି, ନୁହେଁ ବାହାରେ।
କୁନ୍ଦୁରୁ?
କୋବି, କୋବି।
କୋବି ନୁହେଁ ବାହାରେ। ଚାଲୁନ୍ ଦେଖମା ଫେର୍ ଆଗକେ ଆଉ କାଣା ଆସିଛେ। ମଟର ଚନା କଞ୍ଚାଟା ଦେଖବାର୍କେ ମିଲଲା। ତ ଏଇଟା ବଜାରକେ ଇହାଦେ ଆସି ବସଲାନ, ଷ୍ଟାର୍ଟ ହେଇଛେ। ତ ଭାଇ କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। କେତେ ବିକୁଛ?
70 ଟଙ୍କା କେଜି ବିକୁଛୁ।
କେଜି 70 ଟଙ୍କା। କେନ ଆଣିଛ ଏଇଟା?
ଏଇଟା ଆମେ ଗୁଦାମ ଆଣିଛୁ।
ଓ, ଗୋଦାମକେ ଆସିଲାନ କେ?
ଗୋଦାମକେ ଆସିଲାନ।
ହଁ।
ଗୋରୁ ମାର୍କେଟ ଆଣିଛୁ।
ଆଉ ପାତଲଘଣ୍ଟା କେତେ ବିକୁଥିଲେ?
ପାତଲଘଣ୍ଟା 40 ଟଙ୍କା, 50 ଟଙ୍କା ବିକୁଥିଲୁ।
ଆଉ ଆପଣଙ୍କର ନାଁ?
ମୋ ନାମ ମଣ୍ଟୁ।
ସୁନ୍ଦର ସୁନ୍ଦର ଅମୃତମଣ୍ଡା କେତେ ଟଙ୍କା ବିକୁଛନ୍ କେଜି? ଠିକ୍ ରେଟ୍ ଦଉଛନ୍ ଆଜ୍ଞା, ଶସ୍ତାରେ ଦଉଛନ୍। ଦେଖୁନ୍, ଏଇଟା ମାଖନ, କଞ୍ଚା ମାଖନ ପୁରା ତାଜା ତାଜା ଆଜ୍ଞା। କେତେ ଟଙ୍କା ବିକୁଛନ୍ ଆଜ୍ଞା?
20 ଟଙ୍କା କିଲୋ ଆଜ୍ଞା।
କେଜି 20। ହେ ଗୁଟେ କେତେ ହେବା?
ଏଇଟା ମିନିମମ୍ 3 କିଲୋ ହେବା।
ବୋଲେ 60 ଟଙ୍କା ପଡ଼ିଯିବା ଗୋଟେ କି ନାଇଁ କି?
ହଁ।
ମାଖନ ଟିକେ ରେଟ୍ ଅଛେ ଇହାଦେ।
ରେଟ୍ ଅଛି, କମିଛେ, କମିଛେ। ଆଗରୁ ଜାଦା ରେଟ୍ ଥିଲା, ଇହାଦେ କମିଛେ।
କମିଛେ ଟିକେ ନାଇଁ? ଚାଲୁନ୍। ସୁନ୍ଦର ତାଜା ଫ୍ରେଶ ଲାଲ କଲରର ଭାଜି ଶାଗ କେତେ ଟଙ୍କା ବିକୁଛନ୍ ଆଜ୍ଞା?
30 ଟଙ୍କା।
କେଜି 30। ଦେଖୁନ୍, ଏଇଟା ଝୁଲେର, ତାଜା ଝୁଲେର। କେତେ ଟଙ୍କା ବିକୁଛନ୍ ଝୁଲେର?
30 ଟଙ୍କା ଆଜ୍ଞା।
କେଜି 30। କାଲି ଲେକିନ୍ ରେଟ୍ କମି ଯାଇଥିଲା, ମୁଇଁ 20 ଲେଖା ନେଇଥିଲି।
ହଁ।
ଆଜ ଟିକେ ଫେର ବଢ଼ିଯାଇଛେ 10 ଟଙ୍କା ନାଇଁ କେଁ? ହଉ, କିଛି କେନ ଆସିଥିଲେ ଆଜ୍ଞା?
30, 30। ସାଲେପାଲି।
ସାଲେପାଲି, ଚକରଗଞ୍ଜ ସାଲେପାଲି। ଆପଣଙ୍କର ନାଁ?
ଦୈତାରୀ ପାତ୍ର।
ଦୈତାରୀ ପାତ୍ର। ଫୁଲକୋବିର ଇହାଦେ ଭରମାର ବଜାରରେ।
ଶସ୍ତା ଅଛି ଆଜ୍ଞା।
ଯାହାକେ ଦେଖିଲା ଖାଲି ଫୁଲକୋବି। କେତେ ଲେଖା?
ଫୁଲ 30 ଟଙ୍କା ଆଜ୍ଞା।
କେଜି 30 ବିକୁଛନ୍?
ହଁ, କେଜି 30।
ବଢ଼ିଆ ରେଟ୍ ଦଉଛନ୍ ସେନା, ବହୁତ ଶସ୍ତା ଦଉଛନ୍।
ଆଉ ଶାଗ ବିକୁଛୁ 20 ଟଙ୍କା ଲେଖା କେଜି।
କେତେ ଲେଖା ନ ପେଇଛନ୍?
ଫୁଲଟା ଆମେ ନପୁଛୁ ଆଜ୍ଞା, 25 ଟଙ୍କାରେ ନପୁଛୁ, 30 ଟଙ୍କାରେ ବିକୁଛୁ।
5 ଟଙ୍କା ମାର୍ଜିନ୍ ରଖିକରି ବିକି ଦଉଛନ୍ 30 ଟଙ୍କା ଲେଖା। ଆଉ ଏ ତାର ଶାଗ ଯେ?
ଶାଗଟା ଆଜ୍ଞା 10ରେ ଆଣିଛୁ, 20 ମାର୍ଜିନ୍।
20 ଟଙ୍କା କେଜି ବିକୁଛନ୍।
20 ଟଙ୍କା ଆଜ୍ଞା।
ବଢ଼ିଆ ରେଟ୍ ଦଉଛନ୍। ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ସୁଶୀଲ ଲୁହାର।
କେନ ଆସିଥିଲେ?
ଜମୁଡା ନୁହେଁ।
ଜମୁଡା। ଜମୁଡା ତ କୋବି ଲାଗି ଫେମସ୍।
ହଁ, ଫେମସ୍ ହେ।
ବାକି ଇହାଦେ କୋବିଟା ଭଲ୍ ଟେଷ୍ଟ ଲାଗ୍ବା।
ଭଲ୍ ଟେଷ୍ଟ।
ପଛେ ଯେତେବେଳେ ଉଷୋ ଜୋର ମରା ହେବା।
ହଁ, ସେତେବେଳେ ମାନେ ଟେଷ୍ଟ ବି ନାଇଁ ଲାଗେ।
ଟେଷ୍ଟ ବି ନା ଲାଗେ। ଇହାଦେ ଉଷୋ ନୁହେଁ ମରା ହୁଏ ଭଲ୍ କରି ବୋଲି।
ହଁ।
ଇହାଦେ ଉଷୋ ମରା ହଉଛି କି ନା ମରା ହେଇ?
ଉଷୋ ଟିକେ କମ୍ ମାରୁଛନ୍ ଆଜ୍ଞା।
ଇହାଦେ ଟିକେ କମ୍ ଅଛି।
ଲାଷ୍ଟ ଟିକେ କାଣା ହେସି କହେମି, କୋବି କାକର ଉପରେ କୋବି ଡିପେଣ୍ଡ କରସି।
ହଁ।
କାକର ଯେତ୍କି ପଡ଼ବା, କୋବି ସେତ୍କି ବଢ଼ିଆ ହେବା। ଆଉ ଯେତେବେଳେ କାକର କମିଯିବା କି କାକର ନାଇଁ ଥିବା, ସେତେବେଳେ କାଣା ହେସି, ମେଡିସିନ ମାରସି।
ଓହୋ, ସେତେବେଳେ କୋବିର ଟେଷ୍ଟ ଟିକେ କମି ଯାଏସି। ଚାଲୁନ୍ ଆଗକେ ଯିମା, ଆଉ କାଣା ଆସିছে ଦେଖମା। ଦେଖୁନ୍ ସାଇଜ୍, ବଢ଼ିଆ ସାଇଜ୍ ମିର୍ଚା, ଧନିଆ ପତର। ଧନିଆ ପତର ଇହାଦେ କେତେ ଟଙ୍କା ଚାଲିଛେ ଟିକେ ପଚରାମା, ୟାଙ୍କର ସାଙ୍ଗେ କଥା ହେମା। କେତେ ଟଙ୍କା ବିକୁଛନ୍ ଧନିଆ ପତର କେଜି? ଦେଖୁନ୍, ଧନିଆ ପତର କେଜି 100 ଟଙ୍କା ବିକ୍ରି ହଉଛେ। ଆଉ ଏଇ ବିଡ଼ା କେତେ?
10 ଟଙ୍କା ବିଡ଼ା।
କେତେ ଗ୍ରାମ ରହୁଛେ?
ନାଇଁ, ଅନୁମାନିକ ଏଇଟା।
80 ଗ୍ରାମ। 80 ଗ୍ରାମକେ 10 ଟଙ୍କା ବିକ୍ରି ହଉଛେ। ମୂଲା ବି କାଣା ରେଟ୍ ଅଛି ଆଜି ଟିକେ ପଚରାମା ଆଜ୍ଞାକୁ। ଆଜ୍ଞା ଜୁହାର। ମୂଲା କେତେ ବିକୁଛନ୍?
15।
15 ଟଙ୍କା କେଜି। ଆଉ କମିଗଲା, କାଲି 20 ଟଙ୍କା ଥିଲା, ଆଜି ଆଉ 5 ଟଙ୍କା କମେଇକରି ବିକୁଛନ୍। ଇ ବାଇଗଣଟା ଦେଖୁନ୍, ପୁଡ଼ାଲା ବାଇଗଣ, ଆଉ ବହୁତ ହି ସଫ୍ଟ ଅଛେ। ଏଇଟା ପୁଡ଼େଇକରି ଖାଇବାର୍ ଲାଗି ଭଲ୍ ଲାଗ୍ବା। ବହୁତ ବହୁତ ବଡ଼ ବଡ଼ ସାଇଜ୍ର। ଏଇଟା ଗୁଟେ ଗୁଟେକେ ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ପାଖାପାଖି ଅଧା କେଜି ହେଉଛି, 400 ଗ୍ରାମ ଲେଖା ହେଇଯାଉଛେ। ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା ବାଇଗଣ?
35, 40 ଟଙ୍କା।
40 ଟଙ୍କା କେଜି। 40 ଟଙ୍କା ଚାଲିଛେ ବାଇଗଣର ରେଟ୍, ନା କମବାର୍ କି ନା ବଢ଼ବାର୍, 40 ଟଙ୍କା ପୁରା ରହିକରି ଅଛେ। ଇଆଡ଼କେ ଲାଷ୍ଟ ଆଡ଼କେ ବିଶିପଡ଼ା ପାଖକେ ମୁଇଁ ପଲେଇ ଆସିଲିନ। ଇନ ସବୁ ଚାଷୀମାନେ ଅଛନ୍। ଆଉ କେତେ ବେପାରୀ ବି ଅଛନ୍, ଗାଁର ବେପାରୀମାନେ। ଝୁଲେର କେତେ ବିକୁଛନ୍ ଆଜ୍ଞା?
ଝୁଲେର 30 ଟଙ୍କା ଆଜ୍ଞା।
30। କାଲ୍ 20 ଚାଲିଥିଲା, ଫେର୍ 10 ବଢ଼ଲା କେଁ? ଯେନ୍ ଦିନ ଯେନ୍ତା ଆଉ। କାଣା ଏଇଟା? କେଜି 30?
କେଜି 30।
ହଁ, ଏଇଟା କଲା ବାଇଗଣ କେଜି 30 ବିକ୍ରି ହଉଛେ, ନାଇଁ କେଁ? ଆପଣ କେନୁ ଆସିଥିଲେ?
ବଡ଼ିଗାଁ।
ବଡ଼ିଗାଁ। କେତେ ଜଗେଇଛନ୍ କି ନପେଇ ଆନିଛନ୍?
ଏ ଆଜ୍ଞା, ଅଧା କରି ଜଗେଇଛନ୍।
ଜଗେଇଛନ୍? ଆଉ କାଣା କାଣା ଜଗେଇଛନ୍?
ବାଇଗଣ।
ଖାଲି ବାଇଗଣ? ହଁ। ଆଉ ଚାଷ, ଧାନ ଚାଷ?
ଧାନ ଚାଷ ହେଇଛି।
ହେଇଛେ? ଆଉ ଆପଣଙ୍କର ନାଁ?
ପରମେଶ୍ୱର ଡନସନ।
ପରମେଶ୍ୱର ଆଜ୍ଞା, ବଡ଼ିଗାଁର। ତାଜା ତାଜା ଭାଜି ଶାଗ ଆଜ୍ଞା ତାଙ୍କର ଇହାଦେ ଆନିଛନ୍ ବାଗିର୍ ଲାଗୁଛେ, ବେଗରୁ ବାହାର କରୁଛନ୍। ଦେଖୁନ୍ କେନ୍ତା ସୁନ୍ଦର। ଏଇଟା ବି ପଚରିକରି ବୁଝମା କେତେ ଟଙ୍କା ଲେଖା ବିକୁଛନ୍। ଆଜ୍ଞା ଜୁହାର। କେତେ ଟଙ୍କା ବିକୁଛନ୍ ଶାଗ?
20 ଟଙ୍କା।
ଏଇଟା 20 ଟଙ୍କା କେଜି? ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଆଜି ଶାଗ ବହୁତ ଶସ୍ତା ଅଛେ, ନହେଲେ 40 ଟଙ୍କା ଚାଲିଥିଲା। ନିଜେ ଜଗେଇଛନ୍? ଦେଖୁନ୍ ଆଜ୍ଞା, ନିଜେ ଜଗାଲାଟା। ଆଉ ଆପଣ କେନୁ ଆସିଥିଲେ? ଆପଣଙ୍କର ନାଁ?
ହେମନ୍ତ।
ହେମନ୍ତ ଆଜ୍ଞା ଡୁମେରପାଲିରୁ ଆସିଥିଲେ। 20 ଟଙ୍କା ଲେଖା ଶାଗ ଦଉଛନ୍। କଦେଲ ଆଉ କର୍ଲା, ଇ ଯୁଡ଼େ ରେଟ୍ ଟିକେ ବୁଝମା ପଚରେଇ କରି। ଏଇଟା କେତେ ଟଙ୍କା ବିକୁଛନ୍? 20। କାଣା ଏଇଟା ଗଛ ଜଗେଇଛନ୍ କି କେନ୍ତା? ନିଜରଟା। ନିଜରଟା ବୋଲିକରି କେଜି 20 ଟଙ୍କା ଲେଖା ଦଉଛନ୍, ନାହେଲେ 40 ଟଙ୍କା ତ ଚାଲିଥିସି ରେଟ୍। ଆଉ ୟାକୁ ଟିକେ ପଚରାମା, କର୍ଲା କେତେ ବିକୁଛନ୍? କର୍ଲା କେତେ ବିକୁଛନ୍ ଆଜ୍ଞା?
କର୍ଲା 40 ଟଙ୍କା ଆଜ୍ଞା।
କର୍ଲା କେଜି 40। ହଁ। ଆପଣ କେନ୍ ଗାଁ ଆଜ୍ଞା?
ହାଲୁପାଲି।
ହାଲୁପାଲିର ଆଜ୍ଞା, 40 ଟଙ୍କା ଲେଖା କର୍ଲା ବିକୁଛନ୍। ମୂଲା କେତେ ବିକୁଛନ୍ ଆଜ୍ଞା?
ମୂଲା 10 ଟଙ୍କା ହେଉନି, 15 ଟଙ୍କା ବିକୁଛୁ।
10 ଟଙ୍କା, 15 ଟଙ୍କା କେଜି?
ହଁ, କେଜି।
ଦେଖୁନ୍ କେତେ ରେଟ୍ ଉତରି ଗଲାନ। ନିହାତି ଶୀତ ମାସ ଆସଲାନ, ବରି ପକାବାର୍ ଲାଗି କଖାରୁ ବି ରେଡି ହେଇଗଲାନ। ତିନିଟା କଖାରୁ ବଜାରରେ ଇହାଦେ ମୁଇଁ ଦେଖବାର୍କେ ପାଇଲି। ଆଜ୍ଞା କେନୁ ଆନିଛନ୍, ଟିକେ ତାକର୍ ସାଙ୍ଗେ କଥା ହେମା। ଏଇଟା କଖାରୁ କେନୁ ଆନିଛନ୍ ଆଜ୍ଞା ଏଇଟା?
ବରଗଡ଼ ଡାଉନ କଲୋନୀ।
କେତେ ଲେଖା ବିକୁଛନ୍?
50 ଟଙ୍କା ଗୁଟେକେ।
ଗୁଟେକେ 50। ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା, 50 ଟଙ୍କା ଗୁଟେକେ। ଆଉ ଆମର ଭାଇ ଗୁଟେ, ଏଇଟା କେତେ ଟଙ୍କା ବିକୁଛ ଫୁଲକୋବି?
40 ଟଙ୍କା।
କେଜି 40। ବଢ଼ିଆ ରେଟ୍, 40 ଟଙ୍କା। ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆମେ ବରଗଡ଼ ବଜାର ବୁଲନା, ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ଲା, ତୁନ୍ ଶାଗର ରେଟ୍ ପଚାରିକି ବୁଝଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ହେତିକି ଦିନ ତକ୍ ରହୁଛେଁ ଆଜ୍ଞା, ନମସ୍କାର, ଜୁହାର।